ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ଗତକାଲି ଘଟିଥିଲା ଏକ ଏଭଳି ମ୍ୟାଚ୍, ଯେଉଁ ମ୍ୟାଚ୍କୁ ଦେଖି ଆପଣମାନେ ନିଜ ମୁଣ୍ଡରେ ହାତ ଦେବେ। ଆଇପିଏଲ୍ ଇତିହାସରେ ଗତକାଲି ଦେଖିବାକୁ ମିଳିଥିଲା ସବୁଠାରୁ ହାଇସ୍କୋରିଂ ମୁକାବିଲା। ଏହି ମ୍ୟାଚ୍ରେ ସବୁଠୁ ବଡ଼ ସ୍କୋର କରି ଇତିହାସ ରଚିଛି ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ପରେ ମୁମ୍ବାଇ ଇଣ୍ଡିଆନ୍ସ ବି 200ରୁ ଉର୍ଦ୍ଧ୍ୱ ସ୍କୋର କରିଥିଲା, କିନ୍ତୁ 278 ରନ୍ର ପାହାଡ଼ ତଳେ ଦବି ଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ମୁମ୍ବାଇ 5 ୱିକେଟ୍ ହରାଇ 246 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ଦଳ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ ହେଁ ବ୍ୟାଟିଂ ଉପଯୋଗୀ ମ୍ୟାଚ୍ରେ ହାଇଦ୍ରାବାଦ ମୁମ୍ବାଇକୁ 31 ରନ୍ରେ ହରାଇ ପ୍ରଥମ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ 500ରୁ ଉର୍ଦ୍ଧ୍ୱ ସ୍କୋର ହେବା ସହ ଛକାର ରେକର୍ଡ ମଧ୍ୟ ହୋଇଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 277 ରନ୍ କରିଥିଲା। ଦଳ ପକ୍ଷରୁ ହେନରିକ୍ କ୍ଲାସେନ୍ 34 ବଲ୍ରୁ ଅପରାଜିତ 80 ରନ୍ କରିଥିଲେ। ସେହିଭଳି ଅଭିଷେକ ଶର୍ମା 23 ବଲ୍ରୁ 63 ଏବଂ ଟ୍ରାଭିସ୍ ହେଡ୍ ମଧ୍ୟ 24 ବଲ୍ରୁ 62 ରନ୍ କରିଥିଲେ। ଜବାବରେ ମୁମ୍ବାଇ 5 ୱିକେଟ୍ ହରାଇ 246 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ତିଲକ ବର୍ମା ସର୍ବାଧିକ 64 ରନ୍ କରିଥିବା ବେଳେ ଟିମ୍ ଡେଭିଡ୍ 42 ରନ୍ କରି ଅପରାଜିତ ରହିଥିଲେ। ତେବେ ହାଇଦ୍ରାବାଦ ପକ୍ଷରୁ ପ୍ୟାଟ୍ କମିନ୍ସ ମାପଚୁପ ବୋଲିଂ କରି 35 ରନ୍ ଦେଇ ନିଜ କ୍ୟାପ୍ଟେନ୍ସିର ପରିଚୟ ଦେଇଥିଲେ।